ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଧର୍ମ ବନାମ କର୍ମ, ଏଥର ଧର୍ମ ଜିତିବ ନା କର୍ମ ଜିତିବ? ଏଥର ବିଜେଡିର ସୁନା କଳସ କାହା ମୁଣ୍ଡରେ ଢଳା ହବ? ଆମେ କଥା ହଉଛୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ କଥା। ଆଉ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ ବି ଆସୁଛି, ସେଠି ଦୁଇଟି ନାଁ ସାମ୍ନାକୁ ଆସୁଛି। ସୁବ୍ରତ ତରାଇ, ଯେ ସିଟିଂ ଏମଏଲଏ ଅଛନ୍ତି ରଘୁନାଥପଲ୍ଲୀର ବିଜେଡିର, ଆଉ ପ୍ରଶାନ୍ତ ସେଠୀ। କାରଣ ଏଥର ପ୍ରଶାନ୍ତ ସେଠୀ ମଧ୍ୟ କଂଗ୍ରେସରୁ ରିଜାଇନ୍ କଲା ପରେ ସେ ବିଜେଡି ଟିକେଟ ଲବିରେ ସାମିଲ ହେଇଛନ୍ତି ଆଉ ବିଜେଡିରୁ ଟିକେଟ ପାଇବା ପାଇଁ ସେ ତାଙ୍କର କାମ କରିଚାଲିଛନ୍ତି। ଆଉ ଏପଟେ ସୁବ୍ରତ ତରାଇ ଟିକେଟ ପାଇବା ପାଇଁ ବା ସୁବ୍ରତ ତରାଇ ରେସ୍ରେ ରହିବା ପାଇଁ ଯୋଉ ପାଖାପାଖି 4.5 ବର୍ଷ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରେଇ ଥିଲେ, ସେ ବିଗତ 4-5 ମାସ ଧରି, ନିର୍ବାଚନ ପୂର୍ବରୁ 4-5 ମାସ ଧରି ନିଜ ନିର୍ବାଚନ ମଣ୍ଡଳୀରେ ଆଡ୍ଡା ଜମେଇଛନ୍ତି। ଲୋକଙ୍କର ବିଭିନ୍ନ ପ୍ରକାର ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଯଦିଓ ସେ 4.5 ବର୍ଷ ଗ୍ୟାପ୍ ଥିଲେ, କିନ୍ତୁ 4-5 ମାସରେ ତାଙ୍କର ଯୋଉ ଭିଜିବିଲିଟି ବଢିଛି ଆଉ 4-5 ମାସ ସେ ଲୋକଙ୍କ ସମ୍ପର୍କରେ ଅଛନ୍ତି। ଆଉ ୟା ଭିତରେ ସେ ବିଭିନ୍ନ ପ୍ରକାର ପୂଜା ପାଠ ମଧ୍ୟ ଆରମ୍ଭ କରିଦେଇଛନ୍ତି ଟିକେଟ ପାଇବା ପାଇଁ। ତ ସୁବ୍ରତ ତରାଇଙ୍କ ୟା ଆଗରୁ ମଧ୍ୟ ଦେଖା ହେଇଛି, ଯେତେବେଳେ ସମୟ ଆସେ ସେ ବିଭିନ୍ନ ମାନେ ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା ବା ଏଇ ପୂଜା ପାଠକୁ ମଧ୍ୟ ସେ ଗୁରୁତ୍ୱ ଦିଅନ୍ତି, କାଳେ ତାଙ୍କୁ ଟିକେଟ ମିଳିଯିବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଏଥର ଯଦି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ କଥା କହିବା, ତେବେ ଦୁଇଟି ନାଁ ସାମ୍ନାକୁ ଆସୁଛି। ଗୋଟେ ହେଲା ପ୍ରଶାନ୍ତ ସେଠୀ, ଗୋଟେ ହେଲା ସୁବ୍ରତ ତରାଇ। ଆଉ ସୁବ୍ରତ ତରାଇ ମଧ୍ୟ ଯୋଉ ସିଟିଂ ଏମଏଲଏ ଅଛନ୍ତି, ସେ ବି ମଧ୍ୟ ଟିକେଟ ରେସ୍ରେ। କିନ୍ତୁ ପ୍ରଶାନ୍ତ ସେଠୀ କଂଗ୍ରେସରୁ ଗଲା ପରେ ସେ ବିଜେଡିକୁ, ସମସ୍ତେ ଯାହା ଚର୍ଚ୍ଚା ଚାଲିଥିଲା, ସେ ବିଜେଡିକୁ ଯିବେ ଆଉ ବିଜେଡି ଟିକେଟ ଆଶାରେ କାହା ଥ୍ରୋରେ ବୋଧେ ସେ କଥା ହେଇଛନ୍ତି କିମ୍ବା କୌଣସି ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି, ଯୋଉଥିପାଇଁ ସେ କଂଗ୍ରେସ ଛାଡ଼ିକି ଇଣ୍ଡିପେଣ୍ଡେଣ୍ଟଲି ମୁଭ୍ କରୁଛନ୍ତି ଆଉ ବିଜେଡିର ଜଏନ୍ କରିବେ ଆଉ ଟିକେଟ ଏଥର ରଘୁନାଥପଲ୍ଲୀରେ ଟିକେଟ ତାଙ୍କୁ ମିଳିବ। ତ ଏଥର ଆମେ ଯୋଉ ଗୋଟେ ଟପିକଟା ରଖିଛନ୍ତି, ଧର୍ମ କାମ ଦବ ନା କର୍ମ କାମ ଦବ, ତ ରଘୁନାଥପଲ୍ଲୀରେ ଏଥର କଣ ହବ? ବିଜେଡି କାହା ମୁଣ୍ଡରେ ସୁନା କଳସ ଢାଳିବ ଆଶା କରାହଉଛି?
କିନ୍ତୁ ବିଜେଡି କାହା ମୁଣ୍ଡରେ ସୁନା କଳସ ଢାଳିବ, ଆମେ ତ ସବୁ ଏଠୁ ସ୍ପଷ୍ଟ ଭାବରେ କହିପାରିବା ନାହିଁ, କିନ୍ତୁ ଗୋଟେ ଆଶା ବି କରିପାରିବା। ଆପଣ ମାନେ ଯେଉଁ କଥାଟା କହିଲେ ଯେ ଏଇ ଯେଉଁ ଚର୍ଚ୍ଚାଟା କାହିଁ ବଢ଼ିଯାଇଛି, କାରଣ ଏଠି ସୁବ୍ରତ ରାୟଙ୍କ ଠୁ ଟିକଟ ଛଡ଼େଇ ନେବା ପରି ବିଗତ ଦିନମାନଙ୍କରେ ସେପରି ଚର୍ଚ୍ଚା କିଛି ନଥିଲା। କିନ୍ତୁ ଏଥରଟା କାହିଁକି ରହିଛି? ଯେହେତୁ ପ୍ରଶାନ୍ତ ସେଠୀ ଗଲା ଥରକ କ୍ୟାଣ୍ଡିଡେଟ୍ ହେଇଛନ୍ତି, କଂଗ୍ରେସରୁ ହେଲା ପରେ ବି 20,000 ଭୋଟ ଜିତିଛନ୍ତି, ପାଇଛନ୍ତି। ପାଇଲା ପରେ ବି, ହାରିଲା ପରେ ବି ସେ ତାଙ୍କର କାର୍ଯ୍ୟକଳାପଟାକୁ ଜାରି ରଖିଛନ୍ତି। ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ସାମିଲ ହେବା, ସମସ୍ୟା କେମିତି ସମାଧାନ ହେବ ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରିବା, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ନିଜକୁ ସାମିଲ କରି ରଖିଛନ୍ତି। ଏଇଟାର କେତେ ଦ୍ୱିମତ ହେବାର ନାହିଁ। ସୁବ୍ରତ ରାୟଙ୍କର ଯାହା ବି ହଉ, ବ୍ୟକ୍ତିଗତ କାରଣ ହଉ ବା ମାନେ କ'ଣ ସ୍ୱାସ୍ଥ୍ୟଗତ କାରଣ ହଉ କି ଘରର ମାନେ ମେଡ଼ିକାଲ ପ୍ରୋବ୍ଲେମ୍ ହଉ, ସେ ଅନେକ ଦିନ ହେଲା ଏଠି ଅନୁପସ୍ଥିତ ରହିଛନ୍ତି, ଏଥିରେ ବି କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ବିଗତ କିଛି ଦିନ ଯେତିକି ସେ ପ୍ରେଜେନ୍ସ ଦେଖେଇଛନ୍ତି, କାହିଁକିନା ଯେହେତୁ ଗୋଟେ ରୁଲିଂ ପାର୍ଟି ହେଇଗଲା, ତାକୁ ପ୍ରେଜେନ୍ସଟାକୁ ଏକ୍ସପାଣ୍ଡ କରିବା ପାଇଁ ସୁଯୋଗ ଥିଲା, ସେ କରିପାରିଛନ୍ତି। ଇଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, ପ୍ରଶାନ୍ତ ଯେହେତୁ କଂଗ୍ରେସ ଛାଡ଼ି ଦେଇଛନ୍ତି, କିନ୍ତୁ ଆଡ଼େ ତାଙ୍କର କାର୍ଯ୍ୟକଳାପ, ପଲିଟିକାଲ ଆକ୍ଟିଭିଟି ହଉ, ସୋସିଆଲ ଆକ୍ଟିଭିଟି ଜାରି ରଖିଛନ୍ତି ଏବଂ ବିଗତ ଦିନରେ ସେ ବିଜେଡ଼ିରେ ଥିଲେ, ବିଜେଡ଼ି ଟିକଟ ନ ପାଇ ଯାଇ କଂଗ୍ରେସରୁ ଠିଆ ହେଇଥିଲେ। ତେଣୁ ସେ ବିଜେଡ଼ିକି ବ୍ୟାକ୍ କରିବା ଏବଂ ବିଜେଡ଼ି ଠିଆ ହେବା ସେ ସମ୍ଭାବନାଟା ଆହୁରି ଅଧିକ ବଢ଼ିଯାଇଛି। ଏଇଟା ହେଲା ଗୋଟିଏ ଫ୍ୟାକ୍ଟର, ଏଥିରେ ମଧ୍ୟ ଦ୍ୱିମତ ହେବାର ନାହିଁ। ଗୋଟିଏ ପଟେ ସୁବ୍ରତଙ୍କ ବିରୁଦ୍ଧରେ ଆଲିଗେସନ ରହିଛି, ସୁବ୍ରତ ଅନେକ ଦିନ ହେଲା ଅନୁପସ୍ଥିତ ରହିଛନ୍ତି। ଆର ପଟେ ପ୍ରଶାନ୍ତଙ୍କ ନାଁରେ ମାନେ ପ୍ରଶାନ୍ତ ସପକ୍ଷରେ ଅଛି, ସେ ମାନେ ମାଟି କାମୁଡ଼ିକି ରହିଛନ୍ତି ଲୋକଙ୍କ ସହିତ। ତେଣୁ ଏଇଟା ଗୋଟେ ଫ୍ୟାକ୍ଟର ଅଛି। ଦ୍ୱିତୀୟ ଫ୍ୟାକ୍ଟର ଆପଣ ଯୋଉ କହିଲେ ପୂଜା କଥା, ଏ କଥା ସେଥିରେ ଅନେକ ଯିଏ ଧର୍ମ ବିଶ୍ୱାସରେ ଥିବ କିମ୍ବା ଅନେକ ଲୋକ ବି ଯାଇକି ଜ୍ୟୋତିଷକୁ ହାତ ଦେଖାନ୍ତି, ପୂଜା କରନ୍ତି, ଏଇଟା କିଛି ବଡ଼ କଥା ନୁହଁ। ଏବଂ ଯେହେତୁ ସେ ଇଲେକ୍ସନ ଯେତେବେଳେ ପାଖ ଆସିছে ଏବଂ ସେ ବି ମାନେ ପୂଜାର ସାହାଯ୍ୟ ନେବାଟା ସ୍ୱାଭାବିକ କଥା। ଏବଂ ଆଗୁଆ ଟିକେ ସାହାଯ୍ୟ ନେବାର ଏଇଥିପାଇଁ ହେଉଛି, ହୁଏତ ସେ କୋଉଠି ତାଙ୍କ ମନ ଭିତରେ ବି ଗୋଟେ ଶଙ୍କା ଥାଇପାରେ, ଏଥର ମୋ ଟିକଟଟା କଟିଯାଉଛି କି, କ'ଣ କଲେ ହବ? ତାକୁ ହୁଏତ କିଏ ଗାଇଡ୍ କରିଥିବେ, ଯେଉଁମାନେ ଧର୍ମ ବିଷୟ ସେମାନେ ଗାଇଡ୍ କରିଥିବେ, ତମେ ଏଇ ମନ୍ଦିର ଯାଇକି ଇଏ ଏଇ ପୂଜା କଲେ ହବ, ସେଠି ଗୋଦାନ କଲେ ହବ, ସେଠି ବ୍ରାହ୍ମଣକୁ ଏତିକି ବ୍ରାହ୍ମଣ ଖାଇବାକୁ ଦେଲେ ହବ, ଏମିତି ବିଭିନ୍ନ କଥା ଆସେ। କିନ୍ତୁ ସେଇଟା ବି ସେ କରୁଛନ୍ତି। ଯେଝା ଏଇଟା ହେଉଛି ଗୋଟେ ଯେଝା ଯେଝା ଗୋଟେ ଷ୍ଟ୍ରାଟେଜି ବନଉଛନ୍ତି, କେମିତି ଆମେ ଟିକଟଟା ପାଇବୁ। କିନ୍ତୁ ଦଳ କାହାକୁ ଟିକଟ ଦବ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା।
ନିଶ୍ଚିତ ଭାବେ ଦଳ କାହାକୁ ଟିକେଟ ଦବ, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। କିନ୍ତୁ ଯଦି ବିଗତ ଦିନର ଆମେ ସ୍ଥିତି ଦେଖିବା, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ସୁବ୍ରତ ତରାଇ ଆଉ ପ୍ରଶାନ୍ତ ସେଠୀଙ୍କ ଭିତରେ ଯଦି କମ୍ପାରିଜନ ଗୋଟେ କରାଯାଏ, ମାନେ ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁନି କି ଆମକୁ 5 ମାସିଆ ଏମଏଲଏ ଦରକାର ନା ଏଠି 5 ବର୍ଷିଆ ଏମଏଲଏ ଦରକାର? ଏ ବି ମଧ୍ୟ ଗୋଟେ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି।
ସେଇ କଥା କହୁଛି, ସେଇ କଥା ସେଇ କଥାଟା ହଉଛି ଏଇଟା, ଏଇ ଯୋଉ ଚର୍ଚ୍ଚାଟା ଏଇଟା ମିଡିଆରେ ଅଛି ନା ଲୋକଙ୍କ ଭିତରେ, ସେଇଟା ହଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଏବଂ ପାର୍ଟି ହାଇକମାଣ୍ଡ ସେଇଟା କେତେ ବୁଝିପାରୁଛନ୍ତି, ସେଇଟା ବି ସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ କଥା। ଥାର୍ଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସୁବ୍ରତ ଗଲାଥର କେତେ ମାର୍ଜିନ ଜିତିଥିଲେ, ସେଇଟା ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସୁବ୍ରତ ଗଲାଥର ମାତ୍ର 3-4 ହଜାର ଭୋଟ ଜିତିଥିଲେ। ଟିକେ ଏପଟ ସେପଟ ହେଇଥିବ, ସୁବ୍ରତ ଖସିଯିବାର ସମ୍ଭାବନା ଥିଲା, କାରଣ ଦିଲ୍ଲୀପ ରାୟଙ୍କ ସମର୍ଥନ ଥାଇକି ବି 3-4 ହଜାର ଭୋଟ ଜିତିଥିଲେ ଏବଂ କଂଗ୍ରେସର ଏତେ ନେଗେଟିଭ ଥାଇକି ବି ପ୍ରଶାନ୍ତ ସେଠୀ 20,000 ଭୋଟ ପାଇଥିଲେ।
20,000
ଏ ବିଭିନ୍ନ ଫ୍ୟାକ୍ଟର ଅଛି। ଏସବୁ ଫ୍ୟାକ୍ଟରକୁ ପାର୍ଟି ତାର ନିଷ୍ପତ୍ତି ନେବ।
ଏଠି ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଭାବେ ବିଜେଡିର ଘୋଷଣା ହେଇସାରିଛି। ଦିଲ୍ଲୀପ ତିର୍କୀ ଅଲରେଡି ଜଣେ ମାନେ ଯୋଉ କହୁଛନ୍ତି, ଏଥର ଦିଲ୍ଲୀପ ଆଉ ଜୁଏଲଙ୍କ ଭିତରେ ଲଢ଼େଇ ମଧ୍ୟ ଜୋରଦାର ହବ। ତ ଦିଲ୍ଲୀପ ତିର୍କୀଙ୍କ ନିଶ୍ଚିତ ଭାବେ ଭୂମିକା ରହିବ। ଯୋଉ ସାତଟା ନିର୍ବାଚନ ମଣ୍ଡଳୀ ଅଛି, ସାତଟା ନିର୍ବାଚନ ମଣ୍ଡଳୀର ଯେତେବେଳେ ପ୍ରାର୍ଥୀ ବିଜେଡି ଦବ, ନିଶ୍ଚିତ ଭାବେ ଦିଲ୍ଲୀପ ତିର୍କୀଙ୍କର ଗୋଟେ ଭିତରେ ଗୋଟେ ବିଚାର ବିମର୍ଶ କରିବାର ସମ୍ଭାବନା ଅଛି ଆଉ କରିବ ମଧ୍ୟ, କାରଣ ଏମପି ମଧ୍ୟ କିଛି ମାତ୍ରାରେ ଡିପେଣ୍ଡେଣ୍ଟ ଏମଏଲଏ, କିଛି ମାତ୍ରା ଅନେକ ମାତ୍ରାରେ ଡିପେଣ୍ଡେଣ୍ଟ ଏମଏଲଏଙ୍କ ଉପରେ। ତ ଦିଲ୍ଲୀପ ତିର୍କୀଙ୍କ ଏଠି ଭୂମିକା କଣ ରହିବ ଯେହେତୁ ବିଜେଡିର ପ୍ରାର୍ଥୀ ଘୋଷଣା।
ଡେଫିନେଟଲି ଦିଲ୍ଲୀପ ତିର୍କୀ ଦିଲ୍ଲୀପ ଯଦି ଜିତନ୍ତି, ତାହେଲେ ସାତଟା ଏମଏଲଏ ସେଗମେଣ୍ଟର ଭୋଟ ନେଇ ଜିତିବେ। ଦିଲ୍ଲୀପ ତିର୍କୀ ଖାଲି ମାନେ ନୋମିନେସନ କରିଦେଇ ଜିତି ପାରିବେନି। ଯଦି ଏକା ସାଙ୍ଗେ ଇଲେକ୍ସନ ହେଲେ, ଯଦି ଅଲଗା ଅଲଗା ଇଲେକ୍ସନ ହେଇଥାନ୍ତା, ତାହେଲେ ସାତଟା ଏମଏଲଏ କିଏ ଅଛନ୍ତି କିମ୍ବା କିଏ ତାଙ୍କର ଡିଫିଟେଡ କ୍ୟାଣ୍ଡିଡେଟ୍, ସେଟା ସ୍ପଷ୍ଟ ହେଇଥାନ୍ତା। ଏଠି କ'ଣ ଦିଲ୍ଲୀପ ତିର୍କୀ ବି ଚାହିଁବେ ତାଙ୍କୁ ବି କିଏ ପ୍ରପର ଫିଲ୍ଡ କରିପାରିବ, କାରଣ ସବୁ ଜାଗାରେ ଖାଲି ଦିଲ୍ଲୀପ ତିର୍କୀ ନୁହଁ, ଯେକୌଣସି ଜାଗାରେ ବି ଏମପି ଯିଏ, ସିଏ ଦେଖେ ସାତଟା ଏମଏଲଏ କ୍ୟାଣ୍ଡିଡେଟ୍ ଏଇ ପ୍ରକାର ହେଲେ ମତେ ବି ସୁବିଧା ହେବ ବୋଲି, ଏବଂ ପାର୍ଟି ବି ସେୟା ଦେଖେ ଯେ କାହା ସାଙ୍ଗେ କିଏ ଇକ୍ୱେସନଟାକୁ ଫିଟ୍ କରିପାରିବ। ତେଣୁ ଦିଲ୍ଲୀପ ତିର୍କୀ ଏଠି ଡେଫିନେଟଲି ଗୋଟେ ଭୂମିକା ରହିବ, ଏଥିରେ ଭାବିବା ନାହିଁ କି ସେ ନୋ ସେକେଣ୍ଡ ଥଟ୍। ଆଉ ଦିଲ୍ଲୀପ ତିର୍କୀ ଯେତେବେଳେ ଏମଏଲଏ ଏମପି କ୍ୟାଣ୍ଡିଡେଟ୍ ଅଲରେଡି declare ହେଇଛନ୍ତି, ତେଣୁ ସେ ଗୁରୁତ୍ୱ ଦେବେ, ଯେହେତୁ ରାଉରକେଲା ରଘୁନାଥ ପିଲାକୁ ଅଧିକ ଗୁରୁତ୍ୱ ଦେବେ, ସେ ସ୍ୱାଭାବିକ କଥା। ତେଣୁ ଦିଲ୍ଲୀପ ତିର୍କୀର ବି ଗୋଟେ ମତାମତର ଗୋଟେ ଗୁରୁତ୍ୱ ବହନ କରିବ। ସେଇ ଗୁରୁତ୍ୱଟା କାହା ଫେଭରରେ ଯିବ, ସେଟା ଦିଲ୍ଲୀପ ତିର୍କୀ ନିଷ୍ପତ୍ତି ନେବେ। କିନ୍ତୁ ଆଜିକା ଦିନରେ ଯାହା କହୁଛି, ଯେହେତୁ ସୁବ୍ରତ ଯେହେତୁ ଗୋଟେ ଲୋକ ମାନେ ସିଟିଂ ଏମଏଲଏ ଅଛନ୍ତି, ତାଙ୍କର ଡେଫିନେଟଲି ଦିଲ୍ଲୀପ ତିର୍କୀ ସହିତ, କାରଣ ଦିଲ୍ଲୀପ ତିର୍କୀ ଯେତେବେଳେ ହକି କାର୍ଯ୍ୟକଳାପ ସାମିଲ ହେଇଛନ୍ତି, ସେ ସୁବ୍ରତର ବି ସାହାଯ୍ୟ ଅଳ୍ପ ବହୁତ ନେଇଛନ୍ତି, ରାଉରକେଲା ଏମଏଲଏଙ୍କର ବି ସାହାଯ୍ୟ ନେଇଛନ୍ତି। ତେଣୁ ଯେହେତୁ ସେମାନେ ସିଟିଂ ଏମଏଲଏ, ତାଙ୍କ ସାହାଯ୍ୟ ନେଇଛନ୍ତି, ତେଣୁ ଦିଲ୍ଲୀପ ତିର୍କୀଙ୍କୁ ବି ପ୍ରଶାନ୍ତ କେତେ ମାନେ ମନ ଜିଣି ପାରୁଛନ୍ତି, ସେଇଟା ବି ବହୁତ ବଡ଼ ଫ୍ୟାକ୍ଟର ବି ରହିବ। ତେଣୁ ଦିଲ୍ଲୀପ ତିର୍କୀର ଡେଫିନେଟଲି ଗୋଟେ ଭୂମିକା ରହିବ, ସେଟା କିଛି ଭାବିବାର ନାହିଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀକୁ ନେଇ। ଏଥର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ବିଜେଡି କାହାକୁ ପ୍ରାର୍ଥୀ କରିବ, ବିଜେଡି କାହା ମୁଣ୍ଡରେ ସୁନା କଳସ ଢାଳିବ, ନା ପ୍ରଶାନ୍ତ ନା ସୁବ୍ରତ ନା ଆଉ କେହି ନୂଆ ଚେହେରା ସାମ୍ନାକୁ ଆସିବେ, ତାହା ମଧ୍ୟ ଏକ ସବୁଠୁ ବଡ଼ ପ୍ରଶ୍ନ। ତେବେ ଏଠି ଧର୍ମ ଜିତିବ ନା କର୍ମ ଜିତିବ, ନା 5 ମାସର ଏମଏଲଏ ନା 5 ବର୍ଷର କାମ କରୁଥିବା ଲୋକ, କାହାକୁ ଦେବ ବିଜେଡି ଏଠି ପ୍ରାର୍ଥୀ କରିବ, ତାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହେଇଯାଇଛି। ଏଠି ଦିଲ୍ଲୀପ ତିର୍କୀ ଯେହେତୁ ସୁନ୍ଦରଗଡ଼ ଲୋକସଭା ଆସନର ଏଥର ବିଜେଡିର ସାଂସଦ ପ୍ରାର୍ଥୀ, ତ ଦିଲ୍ଲୀପ ତିର୍କୀଙ୍କର ମଧ୍ୟ ସୁନ୍ଦରଗଡ଼ର ଯୋଉ ରହିଛି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ, ସେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ବିଜେଡିର ପ୍ରାର୍ଥୀ କିଏ ହବ, ତାହାର ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଦିଲ୍ଲୀପ ତିର୍କୀ। ତେବେ ଦେଖାଯାଉ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର କିଏ ପ୍ରାର୍ଥୀ ହେଉଛନ୍ତି ବିଜେଡିର। ନମସ୍କାର।